ପଇସା ଯେନ୍ଟା ଆସୁଛେ ସେଟା ଆପଣମାନେ ବାଟମାରଣା କରୁଛନ୍, ସିଧା ଅଭିଯୋଗ କରୁଛନ୍ ଆପଣଙ୍କର ଉପରେ।
ସେଟା ଇନକ୍ୱାରି ହଉ, ଯଦି ଆମେ ପଇସା ଡେଗେଇଛୁ ସେଟା ଇନକ୍ୱାରି ହଉ, କେତେ ଡେଗେଇଛୁ, କାଣା କରିଛୁ ବୋଲିକରି।
କଥା ହଉଛେ ଗଲା 24 ତାରିଖ ଦିନ ଧୂମାଭଟା ବୀଣାପାଣି ଡିଗ୍ରୀ ମହାବିଦ୍ୟାଳୟ ସାମ୍ନା
ଆନ୍ଦୋଳନ ହେଇଛେ, କାରଣ ପ୍ରିନ୍ସିପାଲ ମ୍ୟାମ୍ ରିଜାଇନ୍ ଦେବାର ହିସାବରେ କାଁ ହେଲା କି ଆମେ ଯେତେ ବି ଇନ ଅଛେ, ଯେତେ ବି ଆମର ପ୍ରୋବ୍ଲେମ୍ ଅଛେ, ସେଟା ଯଦି ଆମେ ମ୍ୟାମ୍ର ଆଗେ କହେମୁ ବେଲେ ସେଟାକେ ଆକ୍ସେପ୍ଟ ନାଇଁ କରବାର୍। ଯଦି ବି ଫର୍ ଏକ୍ଜାମ୍ପଲ୍ ଗୋଟେ ନେଇଯିମା ଆମେ, କେନ୍ ଫ୍ୟାନ୍ ନେଇ ଚଲ୍ଲା, ଲାଇଟ୍ ନେଇ ଚଲ୍ଲା, ସେ ଭିତରେ କମ୍ପ୍ଲେନ୍ କଲେ ପହିଲା ବୋଲଛନ୍ ଗୋଟେ ଆପ୍ଲିକେସନ୍ ଲେଖ ବୋଲଛନ୍। ଆପ୍ଲିକେସନ୍ ଲେଖି ସାରିଲା ପରେ ସେଟାକେ ଦେଲା ବେଲେ ବି କିଛି କାମ ନାଇଁ ଆସବାର୍। ସ୍ପୋର୍ଟସ୍ ବାବଦେ କେଲେ ସ୍ପୋର୍ଟସ୍ ବାବଦେ ବି ହେନ୍ତା କିଛି ରେସ୍ପନ୍ସ ନାଇଁ କରବାର୍, କିଛି ଜିନିଷ୍ ବି ନାଇଁ ଇନ ଘିନବାର୍ ଲାଗି କହିଲେ ପହିଲା ମ୍ୟାଚ୍ ଜିତ ତାପରେ ଦେଖମା ବୋଲଛନ୍।
ତାଙ୍କର ଯେତ୍କି ବି ପ୍ରୋବ୍ଲେମ୍ ଅଛି ମୁଇଁ ସଲ୍ଭ କରୁଛେ, ଆଉ ଯଦି କେନ୍ କେନ୍ଟା ରହିଯାଇଛେ ସେଟା କହିଲେ ସେଟା ପ୍ରୋବ୍ଲେମଟା ସଲ୍ଭ କରମି।
ପିଲାମାନକେ ହେଲା ଟୁକେଲ ବହୁତ ମିସବିହେଭ୍ କରୁଛନ୍ତି ସବୁ ଟାଇମ୍ରେ। ଯେତେବେଳେ ଆମର ଷ୍ଟୁଡେଣ୍ଟ ମାନେ ଇଟା ୟୁନିଭର୍ସିଟି ଗେମ୍ ଚାଲିଛି, ତ ଯେତେବେଳେ କେନ୍ସି ଷ୍ଟୁଡେଣ୍ଟ ଯିବା କହବା ଯେ ମ୍ୟାଡ଼ାମ୍ ଆମର ଇ ସ୍ପୋର୍ଟସରେ ଇଟା ନେଇ ନ, ସେ ଜିନିଷ ନେଇ ନ, ତ ପ୍ରିନ୍ସିପାଲ କହୁଛନ୍ ଯେ ଆମର ମୁଇଁ କାଁ କରିମି ସେ ଜିନିଷଟା।
ସେମାନେ କାଁ ଥିଲେ କହୁଛନ୍ ସେଟା ସେମାନେ ଜାଣବେ। ସେମାନେ ଆସିକରି ପ୍ରିନ୍ସିପାଲ ଗଭର୍ଣ୍ଣିଂ ବଡି ସହିତ କଥା ହଉ, କାଣା ତାଙ୍କର ପ୍ରୋବ୍ଲେମ୍ କାଣା କଥା ହଉ, ଜଣଉ, ତାପରେ ସେଟା ବୁଝାଯିବା କାଣା କରାହେବା କାଣା ନାଇଁ ବୋଲିକରି।
ଆଜି ସମସ୍ତେ ଅଭିଭାବକମାନେ, ଗାଁର କଲେଜ କରିଥିବା ଫାଉଣ୍ଡରମାନେ, ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟାପକମାନେ, ଅଧ୍ୟାପିକାମାନେ ଆଜି ଆଉ କର୍ମଚାରୀମାନେ ମିଶିକରି ଆଜି ଆମେ ଆନ୍ଦୋଳନଟା କରୁଛୁ।
ମିଛ କାଁ ହେଲା ଯେ କହବା ଏଇ ଜିନିଷକେ ନେଇକରି?
ସ୍ୱାର୍ଥ ଯୋଗୁ କହୁଛନ୍ ନା ସେମାନେ ଗଭର୍ଣ୍ଣିଂ ବଡ଼ିରେ ରହମୁ ଆଉ ଆମେ ପ୍ରିନ୍ସିପାଲକେ ନିକଲେଇକିରି ଆମ ଲେକ୍ଚରର ମାନଙ୍କୁ ବି କେତେ ଜଣଙ୍କୁ ଆଶ୍ୱାସନା ଦେଇଛନ୍ ଯେ ତମକୁ ଆମେ ପ୍ରିନ୍ସିପାଲ କର୍ମୁ, ତମେ ପ୍ରିନ୍ସିପାଲ ମାନେ ଆମ ସହିତ ମିଶ, ଆମେ ତମକୁ ପ୍ରିନ୍ସିପାଲ କର୍ମୁ, ଗଭର୍ଣ୍ଣିଂ ବଡ଼ିକେ ନିକଲାମୁ ଆଉ ତମେ ଯେତେ ଦରମା କହିବ ସେତ୍କି ଦମୁ।
ଆମେ ତୁରନ୍ତ ପ୍ରିନ୍ସିପାଲର ବହିଷ୍କାର ଦାବି କରୁଛୁ, ତୁରନ୍ତ।
ଉପରେ ଯେନ୍ ଅଭିଯୋଗ କରୁଛନ୍ ତାର ଉପରେ ତଦନ୍ତ ହେବାର ଜରୁରୀ ହେ କି ନାଇଁ?
ହଁ, ଜରୁରୀ, ଏଇଟା ଜରୁରୀ ଏ। ମୁଇଁ ବି ଚାହୁଁଛେ ହଉ, ଲୋକ ବି ଜାଣୁ ସମସ୍ତେ, ଯେତେ ହେଲେ ବି ମୁଇଁ ଗୋଟେ ନାରୀଟେ, ମୋତେ ଯେନ୍ ବଦନାମ କରୁଛନ୍ ଏଇଟା ସେମାନେ ତଦନ୍ତ କରୁ ଆଉ ଭଲସେ ମାନେ ଇନକ୍ୱାରି ବି ହଉ, ମୁଇଁ ଏଇଟା ବି ଚାହୁଁଛେ।
ବୋଲେ ଆମେ ଚାହୁଁଛୁ ଇତାର ସମାଧାନ ଆପଣ କରିପାରବେ। ଆମେ ତୁରନ୍ତ ପ୍ରିନ୍ସିପାଲର ବହିଷ୍କାର ଦାବି କରୁଛୁ, ତୁରନ୍ତ। ଆଉ ଯେହେତୁ ଇତାର ଅଥରିଟି ଅଛନ୍, କାଇଣ୍ଡଲି ଆପଣ ସବ୍ କଲେକ୍ଟର ଆଜ୍ଞାକୁ ଟିକେ ଡାକିଦେଲେ ଆମେ ଆନ୍ଦୋଳନଟା ପ୍ରତ୍ୟାହାର କରିବୁ। ଆଜ୍ଞା, ଆମେ ଆନ୍ଦୋଳନରେ ବସିଛୁ, ସବ୍ କଲେକ୍ଟର ସାର୍ ଆଇଲେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିବୁ।
Sir, last time ବି ସେମ୍ କଥା କହିଥିଲେ, ବାକି କିଛି ରିଜଲ୍ଟ ନାଇଁ ଆସବାର ନା ସାର୍।
ନାଇଁ, ରିଜଲ୍ଟ ନାଇଁ ଆସବାର।
ମାନେ ଆମେ ଇସ୍ୟୁର ରିଜଲ୍ଟ ନାଇଁ ହେଇପାରବାର ସାର୍ କିଛି ବି। ଆମେ ଏତ୍କି ତାର ମାନେ କହୁଛୁ, ଆକ୍ଚୁଆଲି ଆମର ପ୍ରୋବ୍ଲେମ ହଉଛି ସାର୍, ଏତ୍କି ଜଣ ମାନେ
ସାର୍ ଦେଖୁନ୍ ସାର୍, ଲାଇବ୍ରେରୀ ଫିସ୍ ଦଉଛୁ, ବାକି ଲାଇବ୍ରେରୀରେ ବୁକ୍ସ ଆଭେଲେବଲ୍ ନାଇଁ ରହବା ଟୋଟାଲି। ସ୍ପୋର୍ଟସ ଫିସ୍ ଦଉଛୁ, ସ୍ପୋର୍ଟସର କୌଣସି ସାମାନ ନାଇଁ ନ ସାର୍, କୌଣସି ସ୍କୋପ ନାଇଁ ହେବାର କଲେଜରେ।
କହିଲେ ପହଲା ଜିତ ତାହେଲେ ବୋଲଛନ୍ ବୋଲ।
ହଁ।
ପ୍ରପର ସାର୍, ପ୍ରପର ମାନେ ନର୍ଥ କୋରିଆର କିମ୍ ଜଙ୍ଗ ଆଉ ଇନର ଯେନ୍ ଅଥରିଟି ଡିଫରେନ୍ସ ନାଇଁ।
କିଛି ନାଇଁ ନ ସାର୍।
ପ୍ରତ୍ୟେକ ଟାଇମରେ ଇନ ଧମକି ଦିଆ ହଉଛେ ସାର୍।
ଆପଣ ଆମେ ବସିଛୁ। ଆଉ ଗୋଟେ ମେଜର ଇସ୍ୟୁ ହେଲା ଯେ ଇନ କେହି ବି ଯଦି ଆନ୍ଦୋଳନ କରବାର ଚେଷ୍ଟା କରେ, ଛାତ୍ରଛାତ୍ରୀ ହଉ, ଷ୍ଟାଫ୍ ହଉ, ଯାହା ବି ହଉ, ସେମାନଙ୍କୁ ଯେହେତୁ ସେମାନେ ଗୋଟେ କ୍ୟାଟାଗୋରୀରୁ ଆଉଛନ୍, ସେମାନେ ସେମାନଙ୍କୁ ବ୍ଲାକମେଲ କରି କରି ଆମେ ତୋର ନାଁରେ ଏଟ୍ରୋସିଟି କେସ୍ କରିଦେମୁ, ଆମେ ତୋର ନାଁରେ, ଯେହେତୁ ମୁଇଁ ମହିଳାଟେ, ମୁଇଁ ତୋର ନାଁରେ ରେପ୍ ଏଲିଗେସନ୍ ଆନମି, ଏନ୍ତା ପ୍ରକାର ବି ସେମାନେ ଚଲାଉଛନ୍। କାଇଣ୍ଡଲି
ବେସଲେସ୍ ଥ୍ରେଟ୍ ମାନେ ସାର୍, ବେସଲେସ୍ ଥ୍ରେଟ୍ ପୁରା।
ଆଉ ଇନ ଛାତ୍ରଛାତ୍ରୀ ତାର ସାଙ୍ଗେ ଷ୍ଟାଫ୍ ସମସ୍ତେ ଅସୁରକ୍ଷିତ ମେହସୁସ କରୁଛନ୍।
ଧୂମାଭଟା ବୀଣାପାଣି ଡିଗ୍ରୀ ମହାବିଦ୍ୟାଳୟ ସାମ୍ନାରେ କିଛି ଛାତ୍ରଛାତ୍ରୀ, ସେନର ଅଧ୍ୟାପକ ଅଧ୍ୟାପିକା ଆଉ କିଛି ବାହାର ଲୋକ ଆସିକରି ସେ ଜାଗାରେ ଆନ୍ଦୋଳନ କରିଥିଲେ, ଧାରଣା ପ୍ରଦର୍ଶନ କରିଥିଲେ। ବାହାର ଲୋକଙ୍କର କହିବାର ହିସାବରେ ସେନର ଗଭର୍ଣ୍ଣିଂ ବଡ଼ିକେ ବଦଲାଯାଉ, ସେନର ପ୍ରିନ୍ସିପାଲକେ ବଦଲାଯାଉ, ଛାତ୍ରଛାତ୍ରୀମାନଙ୍କର ସେ ଯେନ୍ କଲେଜରେ କିଛି ସମସ୍ୟା ରହିଛେ ସେଇ ସମସ୍ୟାର ସମାଧାନ କରାଯାଉ ବୋଲି କହିଥିଲେ। ଆଉ ସେନର ଯେନ୍ ଅଧ୍ୟାପକ ଅଧ୍ୟାପିକା ରହିଛନ୍ ସେହି ଆଜ୍ଞା ମାନେ କହିଥିଲେ ତରଫରୁ ନୂଆ ଯେନ୍ ଅଧ୍ୟାପକ ଅଧ୍ୟାପିକାକେ ଜୁଡ଼ବାର ଲାଗି ଚେଷ୍ଟା କରୁଛନ୍ ସେଟାକେ ରଦ୍ଦ କରାଯାଉ।
ବୋଲିକିରି କହିଲେ। ବହୁତ ସାରା ଗଣମାଧ୍ୟମରେ ଏଇଟା ଦେଖବାର୍କେ ମିଳିଲା। ବହୁତ ସାରା ଛାତ୍ରଛାତ୍ରୀ ଆନ୍ଦୋଳନ କଲେ, ବହୁତ ସାରା ଛାତ୍ରଛାତ୍ରୀ ଧାରଣା ଦେଲେ ସେ ଜାଗାରେ। ଇ ଉପରେ କାଣା କହୁଛନ୍ ସେହି କଲେଜର କର୍ତ୍ତୃପକ୍ଷ, ସିଧାସଳଖ ତାଙ୍କର ନେ କଥା ହେମା। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସେହି କଲେଜର କର୍ତ୍ତୃପକ୍ଷ, +3ର ପ୍ରିନ୍ସିପାଲ ମ୍ୟାଡ଼ାମ ଯୋଡ଼ି ହେଇଛନ୍, ସେନ ଫାଉଣ୍ଡର ମେମ୍ବର ଯୋଡ଼ି ହେଇଛନ୍, ଆଉ ବି ଆଜ୍ଞା ମାନେ ଯୋଡ଼ି ହେଇଛନ୍। ତାଙ୍କନୁ ଅଧିକା ଆଲୋଚନା କର୍ମା। ଏକା ସାଙ୍ଗରେ କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଆଉ ବାହାରର ଲୋକ କହିଲେ କି ଗଭର୍ଣ୍ଣିଂ ବଡି ଚେଞ୍ଜ କରାଯାଉ, ପ୍ରିନ୍ସିପାଲକେ ଚେଞ୍ଜ କରାଯାଉ। ଛାତ୍ରଛାତ୍ରୀ କହିଲେ ଭିନ୍ନ ଭିନ୍ନ ସମସ୍ୟା ରହିଛେ, ଆପଣ କମନ୍ ରୁମ୍ରେ, ଗର୍ଲସ କମନ୍ ରୁମ୍ରେ CCTV ଲଗେଇଦେଲେ, ଏନ୍ତା ଭିନ୍ନ ଭିନ୍ନ ପ୍ରକାରର ସମସ୍ୟା କହିଥିଲେ। ଅଧ୍ୟାପକ ଅଧ୍ୟାପିକା ରହିଛନ୍, ସେମାନେ କହିଲେ କି ନୂଆ ଯେନ୍ ଆପଣମାନେ ଅଧ୍ୟାପକ ଅଧ୍ୟାପିକା ଜୁଡ଼ବାର୍ ଲାଗି ଯାଉଛନ୍, ସେଟାକେ ରଦ୍ଦ କରାଯାଉ। ଇ ଉପରେ କାଣା କହିବେ? ଏକାର ସାଙ୍ଗେ ଏତ୍କି ଲୋକ ଆପଣଙ୍କର ବିରୁଦ୍ଧରେ।
ମୋର୍ ନାଁ ହଉଛେ ମମତା ସେନାପତି ଆଉ +3 ପ୍ରିନ୍ସିପାଲ୍ ମୁଇଁ। ଆଉ ଯେନ୍ ଷ୍ଟୁଡେଣ୍ଟ ମାନେ ବି ଯେନ୍ ମାନେ ଅଭିଯୋଗ କରିଛନ୍, ମୋତେ ଆଜ ତକ୍ ନି କିଛି କହି। ତାଙ୍କର ଯେତ୍କି ବି ପ୍ରୋବ୍ଲେମ୍ ଅଛି, ମୁଇଁ ସଲ୍ଭ କରୁଛେ। ଆଉ ଯଦି କେନ୍ କେନ୍ଟା ରହିଯାଇଛେ, ସେଟା କହିଲେ ସେଟା ପ୍ରୋବ୍ଲେମଟା ସଲ୍ଭ କରମି। ଇ ଯେନ୍ ସାର୍ ମାନେ ଆଜି ଷ୍ଟ୍ରାଇକ୍ କରୁଛନ୍, ଇ ସାର୍ ମାନେ ହିଁ ମୋତେ କହିଲେ, ମିଟିଂରେ ଦୁଇ ତିନି ଥର କହିଲେ ଯେ ମ୍ୟାଡ଼ାମ୍, ଆଉ ଆମର କୋର୍ସ ବେଶୀ ହଉଛେ, ଦୁଇ ଦୁଇଟା ଲେକ୍ଚରର୍ ରଖୁଁ ବୋଲିକରି। ମୋତେ ବାରମ୍ବାର ଯେତେବେଳେ କହିଲେ, ମୁଇଁ ସେତେବେଳେ ଠିକ୍ ଅଛି ବୋଇଲି ଆଉ ଆଡ଼ଭର୍ଟାଇଜମେଣ୍ଟ କଲି। ତ ସେମାନେ ସେଥିର୍ଲାଗି ଆଡ଼ଭର୍ଟାଇଜମେଣ୍ଟ କରାହେଇଛେ ଆଉ ରଖାହେଇଛେ, ସେଥିର୍ଲାଗି ଏମାନେ ଷ୍ଟ୍ରାଇକ୍ କରୁଛନ୍ ଆଉ।
ଛାତ୍ରୀମାନଙ୍କର କମନ୍ ରୁମ୍ରେ CCTV ଲଗେଇ ଦଉଛନ୍?
ହଁ ସାର୍, ଲଗା ହେଇଛେ। କେତେଟା କାରଣ ଯୋଗୁଁ ସେମାନଙ୍କର ସିକ୍ୟୁରିଟି ଲାଗି CCTV ଲଗେଇଛେ। ସେ CCTV ମୁଇଁ ଦେଖ୍ସି, ଅନ୍ୟମାନେ କେହି ନାଇଁ। ସେନ ଖାଲି ଯେନ୍ ସାଇଡ଼୍ରେ ସେମାନେ ବସୁଛନ୍ ସେଟା, ବାକି ତାଙ୍କ ଟଏଲେଟ୍ରେ ନାଇଁ ଲାଗି। CCTVଟା ତାଙ୍କ ସିକ୍ୟୁରିଟି ଲାଗି ଲଗା ହେଇଛେ।
କମନ୍ ରୁମ୍ରେ ଆପଣମାନେ CCTV ଲଗେଇଦେବେ?
ନାଇଁ, କମନ୍ ରୁମ୍ରେ ନି ଲଗାବେ କେ ସାର୍, ଝେମଲା ଝାଟି ବି ହଉଛେ କେତେ ଜାଗାରେ, କାଣା ହଉଛେ, କେନ୍ ମାରପିଟ ହଉଛେ। ତାପରେ ପୁଅ ଝିଅ କଲେଜ, କେତେବେଳେ କେନ୍ ଝିଅ ଥିବା ଆଉ କିଏ ଗୋଟେ ହଠାତ୍ ଯଦି ଭିତରକେ ଯିବା।
ଆଗରୁ କିଛି ଏନ୍ତା ହେଇଛେ?
ହଁ, ହେଇଛେ, ସେନ୍ତା ହେଇଛେ। ହଁ, ସେଥିର୍ଲାଗି CCTV ଲଗା ହେଇଛେ। ଗଭର୍ଣ୍ଣିଂ ବଡି ବଦଲାବାଟା ସେଟା ମୋର୍ ହାତେ ନି। ଯିଏ ମାନେ କଲେଜ ଗଢ଼ିଛେ, ତାହାକେ ଆମ ଷ୍ଟାଫ୍ ହେଲେ ନିକଲାବେ କାଁ? ସେମାନେ ତ କଲେଜ ଆରମ୍ଭ କରିଛନ୍ ଆଉ କଲେଜ ପର୍ଯ୍ୟନ୍ତ ଆଜ ତକ୍ ଯେତ୍କି ବି ସବୁ ମାନେ ଡେଭଲପ୍ ହେଇଛେ, ତାକର୍ ଯୋଗୁଁ ହେଇଛେ। ଆଉ ସେମାନଙ୍କୁ ବଦଲେଇ ଦେବାଟା ମୁଇଁ କିଏ ଯେ ବଦଲାମି?
ଇ ଯେନ୍ ସମସ୍ୟା ରହିଛେ, ଛାତ୍ରଛାତ୍ରୀ କହୁଛନ୍ କି ସେନ ଟଏଲେଟ୍ ନାଇଁ ନ, ଇ ଅବ୍ୟବସ୍ଥା ରହିଛେ, କିଛି ସୁବିଧା ନି ହେବାର୍, ଆଉ ପଇସା ଯେନ୍ଟା ଆସୁଛେ ସେଟା ଆପଣମାନେ ବାଟମାରଣା କରୁଛନ୍, ସିଧା ଅଭିଯୋଗ କରୁଛନ୍ ଆପଣଙ୍କର ଉପରେ।
ସେଟା ସାର୍ ଇନକ୍ୱାରି ହଉ। ଆଉ ଯେନ୍ ଟଏଲେଟ୍ କଥା କହୁଛନ୍, ଝିଅମାନଙ୍କରଟା ଅଛି, ପୁଅମାନଙ୍କରଟା ନାଇଁ ସାର୍। ସେଟା ଆମେ ବ୍ୟବସ୍ଥା କରୁଛୁ, ମାନେ କରବାକେ ଚେଷ୍ଟା କରୁଛୁ। ଯେହେତୁ ଏଇଟା ପ୍ରାଇଭେଟ୍ କଲେଜ, ମାନେ ଧୀରେ ଧୀରେ କରି କର୍ମୁ। ବିଲ୍ଡିଂ ପତ୍ର ବିଭିନ୍ନ ସମସ୍ୟା ମାନେ ଆମେ ପୂରଣ କରୁଛୁ, ଆଉ ସେଟା ବି କର୍ମୁ ସେମାନଙ୍କରଟା। ସେମାନେ ଆଜ ତକ୍ ନେଇ କହିବାର କମ୍ପ୍ଲେନ୍। ସେ +2ରେ ଅଛେ, ତାଙ୍କର ଲାଟ୍ରିନ୍ ବାଥରୁମ୍ ମାନେ ଅଧିକା ଅଛେ, ସେଠାନକେ ସେମାନେ ୟୁଜ୍ କରୁଛନ୍ ପିଲାମାନେ। ଝିଅମାନଙ୍କର ସବୁ ବ୍ୟବସ୍ଥା କରାହେଇଛେ, ପିଲାମାନଙ୍କର କମନ୍ ରୁମ୍ ବି ଅଛେ, ତାଙ୍କ ସ୍ପୋର୍ଟସ୍ ଯେତ୍କି ତାଙ୍କୁ ଦରକାର ସେତ୍କି କରି ଦିଆହେଇଛେ। ଆଉ ଫ୍ୟୁଚର୍ରେ ଆମେ କର୍ମୁ ସେଟା ବି ସେମାନଙ୍କର ବ୍ୟବସ୍ଥା।
ଆପଣ ବି ଜଣେ ଅଧ୍ୟାପିକା, ଆପଣ ବି ଛାତ୍ରମାନଙ୍କର ଭବିଷ୍ୟତ ନିର୍ମାଣ କରୁଛନ୍। ଏଇ ଜାଗାରେ ବହୁତ ଲୋକ ଆପଣଙ୍କର ଉପରେ ଅଭିଯୋଗ ଇଟା ବି ରଖୁଛନ୍ କି ଆପଣ ସେହି କଲେଜର ଯେନ୍ ପଇସା ମାନେ ରହିଛେ, ସେ ପଇସାକେ ଆପଣ ନିଜର ପରିବାରର ଉନ୍ନତି ଲାଗି ଲଗଉଛନ୍, ନିଜର ଇଆଡ଼କେ ଡେଗେଇ ଦଉଛନ୍ ବୋଲି ଅଭିଯୋଗ ରହିଛେ।
ଦେଖୁନ୍ ସାର୍, ମୋର୍ ହଜବେଣ୍ଡ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍। ତ ଆମେ ଯେତ୍କି ମୋତେ ସାଲେରୀ ଦଉଛନ୍, ସେଥିରେ ଆମର୍ ଗଭର୍ଣ୍ଣମେଣ୍ଟ, ମୁଁ ଯଦି ନାଇଁ ବି ଚାକିରି କର୍ମି, ମୋର୍ ହଜବେଣ୍ଡର ଦରମାରେ ଆମେ ଚଳିଯିମୁ। ଆମେ କାଁ ଦରକାର ଲାଗି ଯେ ଆମେ ପଇସା ଡେଗାମୁ? ସେଟା ଇନକ୍ୱାରି ହଉ। ଯଦି ଆମେ ପଇସା ଡେଗେଇଛୁ, ସେଟା ଇନକ୍ୱାରି ହଉ, କେତେ ଡେଗେଇଛୁ, କାଣା କରିଛୁ ବୋଲିକରି।
ଇଟା ବି କେବେ ଦେଖବାର୍କେ ମିଲିଛେ, ପାଖାପାଖି 24 ଲକ୍ଷ ଟଙ୍କାର ଆପଣଙ୍କ ନିକେ ଅନୁଦାନ ଆସିଛେ, କାମ ହେବାର୍କେ ଯାଉଛେ, ବାକି ଆପଣମାନେ ସେଟାକେ ବାଟମାରଣା କରିଛନ୍ ବୋଲି।
24 ଲକ୍ଷର କାଣା ମୁଇଁ ତ ନେଇ ଜାଣି ସାର୍, କେବେ ଆଇଛେ, କାଣା ଆଇଛେ, ସେଟା କେନ୍କେ ଆଇଛେ ଆର୍ କିଏ କରିଛେ ସେଟା ବି ଇନକ୍ୱାରି ହଉ।
ମାନେ ସେମାନେ ମିଛ କହୁଛନ୍ ଇଟା?
ହଁ ସାର୍, ମିଛ କହୁଛନ୍।
ଜଣେ ମିଛ କାଁ ହେଲା ଯେ କହବା ଏଇ ଜିନିଷକେ ନେଇକରି?
ସ୍ୱାର୍ଥ ଯୋଗୁଁ କହୁଛନ୍ ନା ସେମାନେ। ଗଭର୍ଣ୍ଣିଂ ବଡ଼ିରେ ରହମୁ ଆଉ ଆମେ ପ୍ରିନ୍ସିପାଲ୍କେ ନିକଲେଇକିରି ଆମ ଲେକ୍ଚରର୍ ମାନଙ୍କୁ ବି କେତେ ଜଣଙ୍କୁ ଆଶ୍ୱାସନା ଦେଇଛନ୍ ଯେ ତମକୁ ଆମେ ପ୍ରିନ୍ସିପାଲ୍ କର୍ମୁ, ତମେ ପ୍ରିନ୍ସିପାଲ୍ ମାନେ ଆମର୍ ସହିତ ମିଶ, ଆମେ ତମକୁ ପ୍ରିନ୍ସିପାଲ୍ କର୍ମୁ, ଗଭର୍ଣ୍ଣିଂ ବଡ଼ିକେ ନିକଲାମୁ ଆଉ ତମେ ଯେତେ ଦରମା କହିବ ସେତ୍କି ଦମୁ, ସେଟା ସେମାନେ କହିଛନ୍।
ଇତାର ଉପରେ ଯେନ୍ ଅଭିଯୋଗ କରୁଛନ୍, ଇତାର ଉପରେ ତଦନ୍ତ ହେବାର ଜରୁରୀ ହେ କି ନାଇଁ?
ହଁ, ଜରୁରୀ, ଏଇଟା ଜରୁରୀ ଏ। ମୁଇଁ ବି ଚାହୁଁଛେ ହଉ, ଲୋକ୍ ବି ଜାଣୁ ସମସ୍ତେ। ଯେତେ ଯେତେ ହେଲେ ବି ମୁଇଁ ଗୋଟେ ନାରୀଟେ, ମୋତେ ଯେନ୍ ବଦନାମ କରୁଛନ୍, ଏଇଟା ସେମାନେ ତଦନ୍ତ କରୁ ଆଉ ଭଲସେ ମାନେ ଇନକ୍ୱାରି ବି ହଉ, ମୁଇଁ ଏଇଟା ବି ଚାହୁଁଛେ।
ଯେନ୍ ଛାତ୍ରଛାତ୍ରୀ ଆପଣଙ୍କୁ ଅଭିଯୋଗ କରିଛନ୍, ଯେନ୍ ଛାତ୍ରଛାତ୍ରୀ ମାନେ ଆନ୍ଦୋଳନ କରିଛନ୍, ଯେନ୍ ଅଧ୍ୟାପକ ଅଧ୍ୟାପିକା ଆନ୍ଦୋଳନ କରିଛନ୍, ଯେନ୍ ବାହାରିଆ ଲୋକମାନେ ଆମର ପାଖେ ଦେଖୁନ୍ ତାଙ୍କର କିଛି ଚିଠି ବି ଅଛେ କି ସେଇ ଆଜ୍ଞା ମାନେ 2023ରେ ଗୋଟେ ଚିଠି ବି କରିଛନ୍, ଇ ଜାଗାରେ କି ଉପସ୍ଥାପନ କରିଛନ୍ କି ଇ ଆଜ୍ଞା ମାନକୁ ପ୍ରେସିଡେଣ୍ଟ ରଖାଯାଉ, ଇ ଆଜ୍ଞା ମାନକେ ବଦଲାଯାଉ ବୋଲିକିରି ଏଇଟା ଦିଆଯାଇଛି।
ସାର୍, ସେଟା ତ ମୁଇଁ କରି ନାଇଁ ପାରେ, ସେଟା ଗଭର୍ଣ୍ଣିଂ ବଡି କରବେ। ଆଉ ସେଟା ଆମର ଯିଏ RD ଅଛନ୍, ଆମର ରିଜନାଲ୍ ଡାଇରେକ୍ଟର, ଆଉ ଗାଁର ଲୋକମାନେ ଇଏ କରବେ। ମୋର୍ ହାତେ ସେ ହାତଟା ନାଇଁନ, ମୁଇଁ ଗଭର୍ଣ୍ଣିଂ ବଡ଼ିକେ ଚେଞ୍ଜ କରି ନାଇଁ ପାରେ।
ଆଉ ଗୋଟେ ଅଭିଯୋଗ କରୁଛନ୍ କି ସେନର କିଛି ଜମିକେ ବିକି ଦିଆ ହେଇଛେ।
ମୁଇଁ ତ ନେଇ ଜାଣବା ସାର୍, ଜମି ବାବଦରେ ମୁଇଁ ନେଇ ଜାଣି। ଜମି କୌଣସି ଜମିକେ ନେଇ ବିକି। ଯେନ୍ ଜମି ଆମରଟା ଅଛେ ନା, ଆମକୁ ସେ ଶ୍ରୀରାମ ବୁଡ଼େ ସାର୍ ବୋଲି ଜଣେ ପ୍ରେସିଡେଣ୍ଟ ଥିଲେ, ସେ ଯେନ୍ ଦେଇଛନ୍। ଆଉ ଦୁଇଟା ଆମର ଅଛନ୍ ପିଅନ୍ ମାନେ, ତାକର୍ ଜମିରେ ଘର ଦ୍ୱାର କରାହେଇଛେ। କେନ୍ଟା ବିକ୍ରି ହେଇଛେ, କାଣା କରାହେଇଛେ, ସେଟା ମୁଇଁ ନି କହିପାରେ ଜମି ବାବଦରେ।
ଦେଖୁନ୍, ସେ ଆଜ୍ଞା ମ୍ୟାଡ଼ାମ୍ ତାଙ୍କର ମତାମତ ରଖୁଛନ୍ ଏଇ ଜାଗାରେ। ଆଉ ଗୋଟେ ସବକନୁ ବଡ଼ କଥା ରହୁଛେ, ଆପଣ ଆପଣଙ୍କର ପ୍ରତିକ୍ରିୟା ରଖିଲେ, ବାକି ଏତ୍କି ଲୋକ ଆପଣଙ୍କର ବିରୁଦ୍ଧରେ, ମାନେ କେନ୍ତା ଏଇଟା ଗୋଟେ ସ୍ୱାଭାବିକ କଥା ବୋଲେ ଲାଗୁଛେ ଆପଣକେ? ଆପଣଙ୍କର କିଛି ଜାଗାରେ ଭୁଲ ଭଟକା ସେମାନେ ଦେଖିଥିବେ, ସେଥିଲାଗି ସବୁ ଜିନିଷ କରିଛନ୍।
ନାଇଁ ସାର୍, ଏତେ ପର୍ଯ୍ୟନ୍ତ ତ ମୁଇଁ ସେମାନଙ୍କ ସାଙ୍ଗେ ଥିଲି। ମୋତେ ତ ଯଦି ଭୁଲ ହେଇଛେ, ମୋତେ ଆସିକିରି ଭେଟିକିରି କହିବାର କଥା ଯେ ନାଇଁ ମ୍ୟାଡ଼ାମ୍, ଆପଣ ଏନ୍ତା ନାଇଁ, ଏନ୍ତା କରୁନ୍ ବୋଲିକରି। ତ ମୋତେ ସେମାନେ କେବେ କିଛି ନାଇଁ କହି। ଆଜି ଯେନ୍ ଷ୍ଟ୍ରାଇକ୍ ବି କରିଛନ୍, ଏଇଟା କାଁ ଥିଲେ କରିଛନ୍ ମୁଇଁ ବି ନେଇ ଜାଣି। ହଠାତ୍ ଷ୍ଟ୍ରାଇକ୍ଟେ କରିଛନ୍। ନେଇ ଜଣେ, ମୋତେ ଜଣାନି କି ଆମର ଗଭର୍ଣ୍ଣିଂ ବଡ଼ିକେ ବି ନେଇ ଜଣେଇ କି ମୁଇଁ ବି ନେଇ ଜାଣି ଯେ ଆଜି ଷ୍ଟ୍ରାଇକ୍ ହେବା ବୋଲି। ଖାଲି ଇଣ୍ଟରଭ୍ୟୁ ଅଛେ ବୋଲିକିରି ଆମେ ଜାଣିଥିଲୁ ଆଉ ଇଣ୍ଟରଭ୍ୟୁ ଲାଗି ଆସିଥିଲୁ। ସେମାନେ ଇଣ୍ଟରଭ୍ୟୁକେ ରୁଦ୍ଧ କରିଛନ୍ ବୋଲି ମୁଇଁ ଇନକେ ଆସିଲାକେ ଜାଣିଛି। ସେମାନଙ୍କୁ ସେମାନେ ଡାକିଛନ୍ ସେମିନାର ଅଛେ ବୋଲିକିରି ଆଉ ପ୍ରାକ୍ଟିକାଲ ଅଛେ ବୋଲିକିରି। ସେଥିଲାଗି ସେ କିଏ welcome meeting କରମି ବୋଲିକିରି ଆମ ଦୁଇ ତିନିଟା ଲେକ୍ଚରର୍, କିଏ କହୁଛେ ମୁଇଁ welcome meeting ଅଛେ, କିଏ କହୁଛେ ସେମିନାର କରମି ବୋଲିକିରି, ଆଉ କିଏ ପ୍ରାକ୍ଟିକାଲ କରମି। ନାଇଁ ତ ଛୁଟି ଅଛେ ବୋଲି କ୍ଲାସ୍ ମାନେ +2ର ଏକ୍ଜାମ୍ ଚାଲୁଛେ, ତାଙ୍କୁ ଜାଗା ସର୍ଟେଜ୍ ପଡ଼ବା ବୋଲି ମୁଇଁ ଛୁଟି କରିଦେଇଥିଲି। ତାପରେ ଏକ୍ସମାସ୍ ଅଛେ, ଛୁଆମାନେ କିଏ ଦୂରୁ ଆସି ବି ନି ପାରନ୍ ବୋଲି ସେଥିଲାଗି ଛୁଟି ଥିଲା। ହଁ, ଆସିଥିଲେ ସାର୍। ସେଟା ଲେକ୍ଚରର୍ ମାନେ ତାଙ୍କର୍ ସ୍ୱାର୍ଥ ଲାଗି। ଆଉ କେତେଟା ଲେକ୍ଚରର୍ ଅଛନ୍ ଯେ ଯେନ୍ମାନେ କି କ୍ଲାସ୍ ନି କରନ୍, ପ୍ରାକ୍ଟିକାଲ କିଛି ନି ଶିଖଉନ୍। ସେଇ ଛୁଆମାନେ କହିଛନ୍ ବି ଯେ ଆମର୍ ମାନେ 2 ବର୍ଷ ପାଠ ପଢ଼, ଗୋଟେ ଛୁଆଟେ ଆପଣଙ୍କୁ ଜାଣିଥିବେ, ସେନେ ସେ ଏଭିଡେନ୍ସ ଦେଇଛେ ଯେ ମୁଇଁ 2 ବର୍ଷ ପଢ଼ିନ, ଛଅଟା ଲେକ୍ଚରର୍ ଗଲେନ। କେନ୍ କେନ୍ ଛଅଟା ଲେକ୍ଚରର୍ ସେ ନାଁ ବି କହୁତ୍, ଆଉ ପ୍ରାକ୍ଟିକାଲ ନି ଶିଖାବାର୍ ବୋଲି ବି ସେ କହିଛେ ଯେ ସେ 2 ବର୍ଷରେ କିଛି ପ୍ରାକ୍ଟିକାଲ ନାଇଁ ହେବାର୍, କିଛି ପଢ଼ା ନାଇଁ ହେବାର୍ ବୋଲିକିରି ସେ ଛୁଆ କହିଛେ। ସତ୍ କଥା, ପ୍ରାକ୍ଟିକାଲ ନି ଶିଖା ହେବା। ଯଦି ପ୍ରାକ୍ଟିକାଲ ଶିଖା ହେଇଥିତା, ଇମାନେ ଯଦି ଭଲ୍ ପଢ଼େଇଥିତେ, ମୁଇଁ ଅଲଗା ଲେକ୍ଚରର୍ ନି ଆଣିଥିତି। ଆଉ ଇମାନଙ୍କୁ ଅଲଗା ଲେକ୍ଚରର୍ ଆଣିଲି ଯେ ଇମାନଙ୍କୁ ତ ମୁଇଁ ନି କହବାର୍ କିଛି ତମେ ପଢ଼ ବୋଲିକରି। ସେଟା ଅଲଗା ଲେକ୍ଚରର୍ କୋର୍ସ ବେଶୀ ହଉଛେ, ପଢ଼ାବେ, ଯିଏ ହେଲେ ବି ତ ପଢ଼ାବା, କ୍ଲାସ୍ କୋର୍ସ ସରବା ବୋଲିକରି ଛୁଆଙ୍କର ଉନ୍ନତି ଲାଗି ମୁଇଁ ମାନେ ଆଡ଼ଭର୍ଟାଇଜମେଣ୍ଟ କରିଥିଲି। ଆଉ ସେମାନେ କାଁ ଥିଲେ କହୁଛନ୍ ସେଟା ସେମାନେ ଜାଣବେ। ସେମାନେ ଆସିକରି ପ୍ରିନ୍ସିପାଲ୍ ଗଭର୍ଣ୍ଣିଂ ବଡ଼ି ସହିତ କଥା ହଉ, କାଣା ତାଙ୍କର ପ୍ରୋବ୍ଲେମ୍ କାଣା କଥା ହଉ, ଜଣଉ, ତାପରେ ସେଟା ବୁଝାଯିବା କାଣା କରାହେବା କାଣା ନାଇଁ ବୋଲିକିରି। ଆଉ ନାଇଁ ସାର୍, ମୁଇଁ ମୋ ବାବୁ ମୁଇଁ ଇଟା ନାଇଁ ଜାଣିଛି ମାନେ ଏମାନେ କାଁ ଥିଲେ ଷ୍ଟ୍ରାଇକ୍ କରିଛନ୍। ଏଇଟା ହଠାତ୍ ମୁଇଁ ଶୁଣିଲି ଷ୍ଟ୍ରାଇକ୍। ଆଉ ମୋର୍ ବାବଦରେ ଯେନ୍ ଲେକ୍ଚରର୍ ମାନେ କହିଛନ୍ ପ୍ରିନ୍ସିପାଲ୍ ଇଏ ନିକଲା ଯାଉ, ସେଇ ଲେକ୍ଚରର୍ ମାନେ ବି ତ ଆଗରୁ ଭଲ୍ ଥିଲେ, ଏଛେନ୍ କେନ୍ତା କରି ମୁଇଁ ଖରାପ ହେଇଗଲି? କାରଣ ତ ଥିବା ସାର୍ କିଛି ଗୋଟେ। ସେମାନଙ୍କୁ ଲୋଭ ଦିଆହେଇଥିବା, ସେଥିର୍ଲାଗି ସେମାନେ ଏନ୍ତା କହୁଛନ୍।
ମାନେ ଆପଣଙ୍କର କହିବାର ହିସାବରେ ଆପଣଙ୍କର ବିରୁଦ୍ଧରେ ଏଇଟା ଷଡ଼ଯନ୍ତ୍ର କରାଯାଉଛେ?
ଷଡ଼ଯନ୍ତ୍ର କରାଯାଉଛେ ସେମାନଙ୍କୁ ପୁରା ଷ୍ଟାଫ୍ ସେମାନଙ୍କୁ ମାନେ ପ୍ରିନ୍ସିପାଲ୍ ଚାର୍ଜ, ପ୍ରିନ୍ସିପାଲ୍ ହେଲେ ଆମେ ସବୁ କରୁ। ଛୁଆଙ୍କୁ ବି ସେମାନେ କହୁଛନ୍ ଯେ ପିଲା ତମକୁ ପ୍ରିନ୍ସିପାଲ୍ ମ୍ୟାମ୍ ପ୍ରାକ୍ଟିକାଲରେ କମ୍ ମାର୍କ ଦେମୁ।
ନିହାତି ଭାବରେ ଦେଖୁନ୍, ଏଇଟା ଶୁଣିଲେ ତାଙ୍କର ପ୍ରତିକ୍ରିୟା, ଯେ +3ର ପ୍ରିନ୍ସିପାଲ ରହିଛନ୍ ତାଙ୍କର ପ୍ରତିକ୍ରିୟା ଶୁଣିଲେ। ଆଉ ଗୋଟେ ପଟେ ସେ ଆଜ୍ଞାମାନଙ୍କର ଅଭିଯୋଗ ରହୁଛି ଜମି ବାଡ଼ି ବିକି ଦେବାଟା, ପଇସା ଦୁର୍ନୀତି କରବାଟା। ଏଇ ଜାଗାରେ ଦେଖୁନ୍, ତାଙ୍କର ଫାଉଣ୍ଡର ମେମ୍ବର ରହିଛନ୍, ଯିଏ ସେନର ପ୍ରେସିଡେଣ୍ଟ ଆଜ୍ଞା ରହିଛନ୍, ଏଇ ଜାଗାରେ ଯିଏ ଜମି ଦାନ କରିଛନ୍ ତାଙ୍କର ଘରୁଆ ଲୋକ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣଙ୍କର ପରିଚୟ?
ମୋର୍ ନାଁ ନୀଲମଣି ନାୟକ, ଧୂମାଭଟା। ହଁ, ମୋର୍ ଶ୍ୱଶୁର ଜମି ଦେଇଥିଲେ ଆଜ୍ଞା, 6 ଏକର 12 ଡିସମିଲ୍। ସେଟା ବୀଣାପାଣି କଲେଜକେ ଦିଆ ହେଇଥିଲା।
ସେ କିଛି ଲୋକ ଅଭିଯୋଗ କରୁଛନ୍ କି ସେଇ ଜମିକେ କିଛି ଲୋକ ବିକି ଦେଇଛନ୍ କଲେଜ କର୍ତ୍ତୃପକ୍ଷ।
ଏଟା ସବୁ ଭୁଲ କଥା ଆଜ୍ଞା। ସେମାନେ ପୁରା ବିରୋଧରେ ଅଛନ୍, ସେଥିର୍ଲାଗି ବିଭିନ୍ନ ପ୍ରକାର କଥା କହିବେ। କିନ୍ତୁ ଆମର ଜମି ବାଡ଼ି କୌଣସି ବିକ୍ରି ହେବାର୍ ନି କି କୌଣସି ଏଇଟା ହେବାର୍ ନି।
ଆଜ୍ଞା, ନିଆଁ ନି ଥିଲେ ଧୂଆଁ ବି ନି ଉଠେ। ବାକି ଏଇ ଜାଗାରେ ଜଣେ ସୋଚ ସୋଚ କି ଏଇ ପ୍ରକାର କଥା କହବା, ଜଣେ ଆଉ ଜଣେକର ଉପରେ ଏଇ ପ୍ରକାରର ଅଭିଯୋଗ କରବା।
ସେମାନେ ପୂର୍ବରୁ ମାନେ 2017ରୁ ଏନ୍ତା ଅଭିଯୋଗ କରି ଆସୁଛନ୍ ଆଜ୍ଞା, ବିଭିନ୍ନ ପ୍ରକାର।
ଆମର ଯେତେବେଲେ ଆମେ +3 ଖୋଲିନୁ, ସେ ଟାଇମ୍କେ ବି ଏମାନେ ବିରୋଧ କରୁଥିଲେ ଯାଇକରି ପୁରା। ସେମାନଙ୍କର ସ୍ୱାର୍ଥ କାଣା ଥିବା ସାର୍, ଆମେ ତ ଜାଣିନି, ବୁଝିଲେ କି ନି? ଆଉ ଆମେ ଯେତେବେଲେ ପହଲା ବି +3 ଖୋଲିନୁ, RD ଯେତେବେଲେ ପରମିସନ୍ ପାଇଲୁ, ସେ ଟାଇମ୍କେ ବି କଲେଜ ନି ହଉ ବୋଲିକି ବିରୋଧ କରି କରି ଯାଇଥିଲେ। ପୁରା ସମ୍ବଲପୁର ବୋଲେରୋରେ 17-18 ଜଣ ଯାଇଥିଲେ। ହଁ, ଗୋଟେ ସେମାନେ ଷଡ଼ଯନ୍ତ୍ର କରୁଛନ୍। ସେମାନେ କଲେଜ କେନ୍ତା କରି ନି ହେତା ବୋଲେ ସେମାନଙ୍କର ଭଲ୍ ଲାଗତା ସେମାନଙ୍କୁ ବୋଲେ ହେନ୍ତା ସବୁ ବିଭିନ୍ନ ପ୍ରକାର ଅମାନୁଷିକ କାର୍ଯ୍ୟକ୍ରମ ସେମାନେ କରିବେ କିନି। ଆରୁ ଶିକ୍ଷା ହେଇଗଲେ ତ ଆର୍ ନି ହୁଏ ନା, ବୁଝିଲେ କି ନି?
ଆଜ୍ଞାମାନଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍। ଆପଣମାନେ ସମସ୍ତେ ଦେଖିଥିଲେ, ସେନ ଯେନ୍ ଆନ୍ଦୋଳନ କରୁଥିଲେ, ସେନ ଯେନ୍ ଧାରଣା ଦଉଥିଲେ, ସେ ଆଜ୍ଞାମାନଙ୍କର ପ୍ରତିକ୍ରିୟା ଦାବି ଆପଣମାନେ ଶୁଣିଥିଲେ। ଇହାଦେ ଏଇଟା କଲେଜ କର୍ତ୍ତୃପକ୍ଷ ଯେନ୍ଟାକି ମୋର୍ ସମୟରେ ପହଲା ହେଇକରି ଆମେ ଦେଖାଉଛୁଁ। ଇ ଜାଗାରେ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍। ଇ ଜାଗାରେ ଯେନ୍ ଅଭିଯୋଗ ହଉଛେ ଏତ୍କି ସାରା କି ଜମି ବିକି ଦିଆଗଲା କି ଗଭର୍ଣ୍ଣିଂ ବଡି ବଦଲା ଯାଉ ବା କଲେଜରେ ଯେନ୍ ପଇସା ଅନୁଦାନ ଆସୁଛେ, ସେ ପଇସାକେ ଇ ସମସ୍ତେ ମିଶିକରି ମିଲି ଭଗତରେ ସବୁ ବାଟ ମାରଣା କରୁଛନ୍, ଇ ସବୁ ଅଭିଯୋଗ ମାନେ ହଉଛେ।
ଆଜ୍ଞା, ସେମାନେ ଯାଇକରି ସେ ଜମିନକେ ତାର୍ ମାନେ ଦେଖୁନ୍, ସେ ଜମିନ ଅଛେ କି ଆମେ ବିକ୍ରି ଖାଇଛୁ କି ଜାଲ କରୁଛୁ ଯେ ସେମାନେ ଜାଣିବେ। ସେମାନେ ଆଜ୍ଞା ଏଇଟା ମିଥ୍ୟା ଅଭିଯୋଗ କରି କରି ଆମକୁ ବଦନାମ କରୁଛନ୍, ସରକାର ଠାନର ଦୃଷ୍ଟି ଆକର୍ଷଣ କରୁଛନ୍, ଯାହାଫଳରେ କି ତାମାନେ ଇ ସବୁ ବଦନାମ କରବାରଟା ତାଙ୍କର ଅନ୍ୟାୟ ହେଉଛି।
ଜଣେ ସୋଚ ସୋଚକେ ବଦନାମ କରବାକେ ଚେଷ୍ଟା କରବା।
ହଁ ଆଜ୍ଞା, ସେଟା ବି ତାଙ୍କର ତ ସେଟା କାମ ଆଜ୍ଞା। କେନ୍ତି କରି ସରକାରକେ ଆକର୍ଷଣ କରିଦେଇ ପାରିଲେ ଇମାନକେ ଆମେ ଗଭର୍ଣ୍ଣିଂ ବଡ଼ିରୁ ବାହାର କରିଦେମୁ ବୋଲିକରି ସେମାନେ ଅନେକ ପ୍ରକାର ତାର୍ ମାନେ ପନ୍ଥା ଧରିଛନ୍ ଆଜ୍ଞା। ଆରୁ ଆମର୍ କବ୍ଜାକେ ସେ କଲେଜକେ ଆନମୁ ବୋଲିକରି ସେମାନଙ୍କର ତାଙ୍କର କଳ୍ପନା ଅଛି। ଏମାନଙ୍କର ଇ ସବୁ ଯୋଜନା ଲାଗିছে ଆଜ୍ଞା। 2012ରୁ ଇ କଲେଜରେ ଆମେ ଉନ୍ନତି କରି କରି ଲାଗି କରି ଘର ଦ୍ୱାର, ପିଲାମାନଙ୍କର ଉନ୍ନତି ଭବିଷ୍ୟତ ଲାଗି, ଆମର ଗାଁର ମଙ୍ଗଳ ଲାଗି ଅନେକ ପ୍ରକାର ଚେଷ୍ଟା କରି କରି ଆଜ୍ଞା ଲୋକ ଠାନେ ଗାଲି କରିଛନ୍। କଲେଜର ଖାନା ପିନା କରୁଛନ୍ ବୋଲିକିରି ବି ଅନେକ ପ୍ରକାର ଲୋକ ଆମକୁ ଅନେକ ଭାଷା ଦଉଛନ୍। ତଥାପି ଇ କଲେଜର ଆର୍ ଗାଁର ଲୋକର ଛାତ୍ରମାନଙ୍କର ସ୍ୱାର୍ଥ ଲାଗି ଆର୍ ଗାଁର ମଙ୍ଗଳ ଲାଗି ଆଜ୍ଞା ଆମେ ମାଡ଼ ଖାଇକରି ବି ଇ କଲେଜକେ ଆମେ ରଖିଛୁ। ଏବକେ ତକ୍ ବି ଆମେ ପିଠିରେ ପଡ଼ୁଛେ। ତାହେଲେ ସେମାନେ ଅନେକ ପ୍ରକାର ଯାତନା, ଅନେକ ପ୍ରକାର ବଦନାମ ଦେଲେ ବି ଆମେ ସହିତେ ଆସିକରି ଆଜ୍ଞା ଇ କଲେଜର ଲାଗି ଲଗି। ତଥାପି ଯେନ୍ ଦିନ ପାରମିସନ୍ ଆନିଗଲୁ, ସେଠାରୁ ତ ତାର୍ ମାନେ ପାରମିସନ୍ରେ ବି ଯେ କେତେ 18-20 ଲୋକ ଯାଇଥିଲେ। ତାପରେ ପାରମିସନ୍ ଦେଲାକେ ଘର ଦ୍ୱାର ବି ଆମକୁ ତାର୍ ମାନେ ପଢ଼ାବାର୍ ଲାଗି ନି ଦେଲେ। କେନ୍ତି କରି ସାରଙ୍ଗଧର ଠାକୁର ଆମକୁ ସେ ବିଚାର କରି କରି ଯେତେବେଳକେ ଦେଲେ ବୋଲି କଲେଜ ଆଜ ହେଇଛେ ଆଜ୍ଞା। ସେତେବେଳକେ ସେମାନେ ଏତ୍କି ଦିନ ଲାଗୁଛନ୍ ଯେ ଆପଣ ବିଚାର କରି ଦେଖନ୍ତୁ ଆଜ୍ଞା, ଆମକୁ ସେମାନେ ପୁରା ପଛକେ ପଛ ଆମର କ୍ଷେତେଲ ନେଉଛନ୍। ଅନ୍ୟ ଲୋକ ତ ଆମର କାଣା ଯାଉଛେ ବୋଲିକିରି ଆଜ୍ଞା ସେଠାନୁ ତାର୍ ମାନେ ଛାଡ଼ି ଦେଇକରି ପଳେଇ ଯାଉତା। ଆମର ଏଥିରେ କାଁ ସ୍ୱାର୍ଥ ଅଛି, ଆମେ ଗୋଏଲ ଖାମୁ, ମାଡ଼ ଖାମୁ, ଆମର ଛୁଆ ପିଲା ହୁଡ଼ା କୁଦା କରୁଛନ୍ ବୋଲିକରି କରିଦେତା। ହେଲେ ଆଜ୍ଞା ଆମେ ଯଦି ଇ ଅନୁଷ୍ଠାନଟେ ବା ଇ ମନ୍ଦିରଟେ କରିପାରମୁ, ତାହେଲେ ଆମର ବି କିଛି ପୁଣ୍ୟ ହେବା ଆରୁ ଆମର ଅଞ୍ଚଳର ବି କିଛି ଉନ୍ନତି ହେବା ବୋଲିକରି ଲାଗିଛୁ ଆଜ୍ଞା, ଲାଗିଛୁ ଆଜ୍ଞା।
ନିହାତି ଭାବରେ ଦେଖୁନ୍, ଏଇଟା ଆପଣମାନେ ଶୁଣିଲେ ଆଜ୍ଞାମାନଙ୍କର କଥା, ଆଜ୍ଞାମାନେ ତାଙ୍କର ମତାମତ ରଖିଲେ। ଆଜ୍ଞାମାନଙ୍କର କହିବାର ହିସାବରେ ସବୁ ଠିକ୍ ଚାଲିଛେ, ଆଉ କିଛି ଲୋକ ଇ ଜାଗାରେ ତାଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍। ଆର୍ ଗୁଟେ ପଟେ ଯେନ୍ ଅଭିଯୋଗ ମାନେ ହଉଛେ ଗଭର୍ଣ୍ଣିଂ ବଡି ବଦଲା ଯାଉ, ଅଧ୍ୟାପକ ଅଧ୍ୟାପିକା ଯେନ୍ ନୂଆ ଆନବାର୍କେ ଚେଷ୍ଟା କରୁଛନ୍ କଲେଜକେ, ସେଟାକେ ରଦ୍ଦ କରାଯାଉ ବୋଲିକିରି ସେନର୍ ହିଁ ଅଧ୍ୟାପକ ଅଧ୍ୟାପିକା ମାନେ କହୁଛନ୍। ଆଉ ଯେନ୍ ବାହାରର କିଛି ଆଜ୍ଞା ଅଛନ୍, ସେ ଆଜ୍ଞା ମାନେ କହୁଛନ୍ କି ଗଭର୍ଣ୍ଣିଂ ବଡି ବଦଲା। ଆଉ ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ରହୁଛେ କି କଲେଜରେ ଯେନ୍ ଭିନ୍ନ ଭିନ୍ନ ସମସ୍ୟା ରହିଛେ, ସେ ତାର ଜଲ୍ଦି କରି ସମାଧାନ କରାଯାଉ। ଇ ଉପରେ ଆପଣ ସାଧାରଣ ଜନତା ହିସାବରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ